ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଚିକେନ୍ କରି। ତା ପାଇଁ ମୁଁ ନେଇଛି ଏଇଠି 1 କେଜି ନେଇଛି ଚିକେନ୍, ତାକୁ ଭଲ ଭାବରେ ଧୋଇକି ଏଇଠି ରଖିଦେଇଛି। ଏଇଠି ଆଳୁ ନେଇଛି 2ଟା, ତାକୁ ଚୋପା ଛଡ଼େଇକି ଏମିତି ଚାରି ଫାଳ କରିଦେବେ। ଯଦି ଆପଣ ଚାହିଁବେନି ତାହେଲେ ଆଳୁକୁ ବି ସ୍କିପ୍ କରିପାରିବେ। ଆଉ ଏଇଠି ନେଇଛି ପିଆଜ 2ଟା ନେଇଛି, ତାକୁ ଏମିତି ବଡ଼ ବଡ଼ କରି କାଟି ଦେଇଛି, କାହିଁକିନା ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଟମାଟୋ ମିଡ଼ିୟମ୍ ସାଇଜ୍ର 2ଟା ନେଇଛି। ପିଆଜ ଏଇଠି ନେଇଛି ଛୋଟ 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 କାଟିକି ଗୋଟେ ପିଆଜ ନେଇଛି, ଛୋଟ ପିଆଜଟେ, କାହିଁକିନା ଏଇଟା କଟା ରହିବ, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତାପରେ ନେଇଛି ଏଇଠି 2ଟା କଞ୍ଚା ଲଙ୍କା। ଏଇଟା ହେଉଛି କାଶ୍ମୀରୀ ଚିଲି, ଖାଲି କଲର୍ ପାଇଁ ନେଇଛି। ଏଇଟା ରାଗ ଲଙ୍କାଟା, ଆପଣ ଯଦି ଚାହିଁବେ ଆଉ ଅଧିକ ବି ଲଙ୍କା ନେଇପାରିବେ। ଏଇଠି ଗୋଟେ ବୁଦା ରସୁଣ, ତାକୁ ଛଡ଼େଇ ଦେଇଛି ଚୋପା। 1 ଇଞ୍ଚର ଅଦା, ଏଠି ଗୋଟେ ଛୋଟ ଚାମଚ ଜିରା। ତାପରେ ମସଲାରେ ନେଇଛି ଗୋଟେ ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ଛୋଟ ଚାମଚ, ଏଇଠି ଗରମ ମସଲା ଅଳ୍ପ, ତେଜପତ୍ର ଗୋଟେ, ଆଉ ଏଇଠି ଖଣ୍ଡ ମସଲାରେ ନେଇଛି ଗୋଟେ ଅଳେଇଚ, ତାକୁ ଏମିତି ଛେଚି ଦେଇଛି। ଛେଚି ଦେଲେ ଏମିତି ଆପଣଙ୍କର ତାର ଫ୍ଲେଭରଟା ତେଲରେ ମିଶିଯିବ। ଏଠି ଗୁଜୁରାତି 2ଟା, ତାକୁ ବି ସେମିତି ଛେଚି ଦେଇଛି, ଆଉ ଅଳ୍ପ ଡାଲଚିନି, ଏଇଠି ସୋରିଷ ତେଲ। ଆମେ ଏଇଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିବା, ଅଦା, ରସୁଣ, ଏଇ ଲଙ୍କା, ଜିରା, ଆଗ ଏତିକି ଗ୍ରାଇଣ୍ଡିଙ୍ଗ କରିଦେବା, ଭଲରେ ଫାଇନ୍ ପେଷ୍ଟ କରିଦେବା। ତାପରେ ଏଇ ଯେଉଁ ବଡ଼ ଖଣ୍ଡ ପିଆଜ ଆଉ ଟମାଟୋ, ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଟିକେ ଦରବଟା କରିବା, ଫାଇନ୍ ପେଷ୍ଟ କରିବାନି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ପେଷ୍ଟ କରିଦେଇଛି। ଏମିତି ଦରବଟା କରିକି କରିବେ, ଏଇଟା ଫାଇନ୍ ପେଷ୍ଟ କରିବେ। ଏଇଠି ମୁଁ କରେଇ ବସେଇକି ତେଲ ପକେଇ ଦେଇଛି। ସୋରିଷ ତେଲ ଆପଣ ନେବେ, ଭଲ ଟେଷ୍ଟ ଆସିବ। ତାପରେ ଆମେ ଏଇଟାକୁ ଟିକେ ଫ୍ରାଏ କରିଦେବା। ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ଫ୍ରାଏ କରିଦେବା। ଭାଜିଦେବେ, ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ିଦେବେ। ଦେଖନ୍ତୁ, ଆମର ଏଇଠି ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ହେଇଗଲେ ୟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ଏଇଠି ଆଳୁ କାଢ଼ି ଦେଇଛି। ତେଲ ତ ଏଇଠି ଅଳ୍ପ ଅଛି, ଆଉ ଗୋଟେ ଚାମଚ ପକାଇଦେବା। ତେଲଟା ଗରମ ହେଇଗଲେ ଆମେ ଏଇଠି ଯେଉଁ ରଖିଥିଲେ ଖଣ୍ଡ ମସଲା ତାକୁ ପକାଇବା। ତେଜପତ୍ର, ଖଣ୍ଡ ମସଲା, ଏଇଠି ଯେଉଁ କଞ୍ଚା ଲଙ୍କା ଅଛି ତାକୁ ପକାଇବା। ଆସ୍ତେ ଆସ୍ତେ ପକାଇବେ। ତାକୁ ଟିକେ ଏପଟ ସେପଟ କରିଦେବେ। ତାପରେ ଏଇ କଞ୍ଚା ଲଙ୍କା, ତାର ହଳଦୀ ପକାଇଦେବେ। ଏଇଠି ଯେଉଁ ଛୋଟ ଛୋଟ କାଟିକି ଆମେ ପିଆଜ ରଖିଥିଲେ ତାକୁ ପକାଇବା। ତାପରେ ଆମେ ତାକୁ ଟିକେ ଅଳ୍ପ ସମୟ ଟିକେ ଭାଜିବା, ଏଇଟା ପିଆଜଟା ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଇଠି ପିଆଜଟା ହେଇଗଲାଣି। ତାପରେ ଆମେ ଏଇଠି ଯେଉଁ ବାଟିକି ରଖିଥିଲେ ସେ ମସଲାଟାକୁ ପକାଇବା। ତାକୁ ଟିକେ ଏପଟ ସେପଟ କରିଦେବେ। ତାପରେ ଏଇଠି ଯେଉଁ ରଖିଥିଲେ ଆମେ ମିଟ୍ ମସଲା, ବଡ଼ ଗୋଟେ ଚାମଚ ମୁଁ ଏଇଠି ନେଇଛି, ତାକୁ ପକାଇବା। ଲୁଣ ବି ତା ସାଥିରେ ପକାଇଦେବା। ଲୁଣ ପକାଇଦେଲେ ମସଲାଟା ଶୀଘ୍ର ହେଇଯିବ। ତାପରେ ତାକୁ ଭଲ ଭାବରେ ମସଲାକୁ କଷିବା, ଯେପର୍ଯ୍ୟନ୍ତ ତେଲ ମସଲାରୁ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଆମର ଏଇଠି ମସଲାଟା ହେଇଗଲାଣି, ତେଲ ଛାଡ଼ିଦେଲାଣି। ତାପରେ ଆମେ ଏଇଠି ଯେଉଁ ଚିକେନ୍ ରଖିଥିଲେ ତାକୁ ପକାଇଦେବା। ଏମିତି ହାତରେ ପକାଇବେ ଅଳ୍ପ ଅଳ୍ପ କରିକି, ନହେଲେ ତଳେ ଯାହା ସବୁ ପାଣି ଥିବ ସେଇଟା ବି ପଡ଼ିଯିବ।
ଏଇଠି ଏତିକି ଏମିତି ପାଣି ବାହାରିଲା, ତାକୁ ବାହାର କରିଦେବେ। ତାପରେ ଚିକେନକୁ ଭଲ ଭାବରେ ଗୋଳେଇ ଦେବେ ମସଲାରେ। ଦେଖନ୍ତୁ, ଚିକେନରେ ଭଲ ଭାବରେ ମସଲାଟା ଗୋଳେଇ ହେଇଗଲାଣି। ତାପରେ ଆମେ ତାକୁ ଏମିତି ଏକାଠି କରିକି ତାକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ଟା ସିମ୍ କରିଦେବା। ଦେଖନ୍ତୁ, ଆମେ ୟାର କଭର କାଢ଼ିକି ତାକୁ ଟିକେ ଏପଟ ସେପଟ କରିଦେବା। ଏମିତି ମଝିରେ ମଝିରେ ଏପଟ ସେପଟ କରିକି ତାକୁ ଘୋଡ଼େଇ ଦେବା। ତାକୁ ଏମିତି ମଝିରେ ମଝିରେ କାଢ଼ିକି ଏପଟ ସେପଟ କରିବେ। ଦୁଇଥର ଏପଟ ସେପଟ ଏମିତି କଲା ପରେ କଭର କାଢ଼ିକି ଏଇ ଯେଉଁ ଆଳୁ ରଖିଥିଲେ ଆମେ ତାକୁ ପକାଇଦେବା। ଚିକେନ ସିଝିଲା ପର୍ଯ୍ୟନ୍ତ ଆପଣ ଏମିତି କଭର ଘୋଡ଼େଇକି ମଝିରେ ମଝିରେ ଲେଉଟେଇକି କରିବେ। ଗ୍ୟାସଟିକୁ ସିମ୍ ରଖିବେ। ଦେଖନ୍ତୁ, ଚିକେନରୁ ଏମିତି କେତେ ପାଣି ବାହାରିଛି। ଘୋଡ଼େଇ ଘୋଡ଼େଇ ତାକୁ ସିମ୍ରେ ଏମିତି କରିବେ। ପାଣି ଶୁଖିଲା ବେଳକୁ ଚିକେନ ସିଝି ଯାଇଥିବ। ତାକୁ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏଇଠି ଚିକେନ ସିଝିଗଲାଣି, ପାଣି ବି ସବୁ ଶୁଖିଗଲାଣି। ତାପରେ ଆପଣ ଯେତିକି ଆପଣଙ୍କର ଗ୍ରେଭି ଦରକାର ସେ ଅନୁସାରେ ଆପଣ ପାଣି ଦେବେ। ଗରମ ପାଣି ଦେବେ, ଟିକେ ଉଷୁମ ପାଣି ଦେବେ। ତାକୁ ଭଲରେ ଏପଟ ସେପଟ କରିକି ଗୋଳେଇ ଦେବେ। ତାପରେ ଏଇଠି ଯେଉଁ ଗରମ ମସଲା ରଖିଥିଲେ ତାକୁ ପକାଇଦେବା। ତାପରେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ତାପରେ ୟାକୁ ଫୁଟିବାକୁ ଛାଡ଼ିବେ। 2-3 ମିନିଟ୍ ଫୁଟିଗଲେ ତାପରେ ୟାକୁ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିକି ତାକୁ କାଢ଼ିଦେବେ। ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଗଲାଣି ଚିକେନ କରି। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ଗରମ ଗରମ ଭାତ ରୁଟି ସାଥିରେ ଭଲ ଲାଗିବ। ରହୁଛି, ନମସ୍କାର।